ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ୟୁଭି 10 ସୁନାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ୟୁଭି 10 ସୁନାବେଡ଼ା ଗ୍ରାମର ଖକନ ବୈଦ୍ୟଙ୍କ ଝିଅ ପ୍ରୀତି ବୈଦ୍ୟ, ବୟସ 28 ବର୍ଷ, ଦୀର୍ଘ 7 ବର୍ଷ ତଳେ ସେହି ସୁନାବେଡ଼ା ଗ୍ରାମର ରବି ଦାସଙ୍କ ପୁଅ ବିଭାସ ଦାସଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଦୁହିଁଙ୍କ 3 ବର୍ଷର ଛୋଟ ଶିଶୁଟିଏ ଥିବାବେଳେ ଦୀର୍ଘ ଏକ ବର୍ଷ ହେବ ସ୍ୱାମୀ ବିଭାସ ଦାସ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଇଠା ବିଧା ଚାପୁଡ଼ା, ଏମିତିକି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି।
ଶନିବାର ବିଡିରେ ଯାଇଥିଲେ, ବିଡିରେ ଆସିକିରି ଶୋଇଥିଲା ଝିଅ। ସିଏ ବି ଶୋଇଥିଲା। ଘଣ୍ଟେ ରାତିରେ ଉଠିକିରି ତା ଛାତି ଉପରେ ବସିକିରି ତା ତଣ୍ଟି ଚିପିକିରି ପାଟି କାମୁଡ଼େଇକିରି ପାଟି ଭିତରେ ହାତ ଦେଇକିରି ତା ଜିଭ ଟାଣିକିରି ବାହାର କରିବା ପାଇଁ ଚେଷ୍ଟା କଲା। ରକ୍ତ ରକ୍ତ ହେଇଗଲା। ତା ବାପା ଦେଖିଲେ, ପିଲାର ବାପା ଦେଖିଲା ଖୁଣୁ ସେତିକି ବେଳେ ଝିଅଟା କ'ଣ କଲା କି ଟିକେ ସୁଟ୍ ପାଇକିରି କବାଟ ଖୋଲିକିରି ବାହାରକୁ ଆସିଲା। ଆସିଲା ସାଙ୍ଗେ ସାଙ୍ଗେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଧର, ତାକୁ ଧର, ତାର ପାଟିର ରକ୍ତ ପୋଛ, ତାକୁ ଯିବା ପାଇଁ ଦିଅ ନାହିଁ, ମୁଇଁ ଆଉ ତାକୁ କିଛି କରିବିନି ବୋଲିକିରି ପିଲା କହୁଛି। ଏତିକି ଭିତରେ ଆର ଚେତା ଆସିଲା, ମୋତେ ତ ଏ ଧରିଲା ଆହୁରି ମାରିବେ ବୋଲିକିରି ବୋଇଲା। ଚେତା ଆସିଲା କ'ଣ ଧାଇଁକିରି ସିଧା ତା ବାପ ଘରକୁ ଗଲା। ଗଲା କ'ଣ ଆମେ ଆଉ କ'ଣ ବସିଥିବୁ କି ସେତେବେଳକୁ? ମେଡ଼ିକାଲରେ ଆଣିଲୁ, ରକ୍ତ ତ ହେଇଥିଲା, ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ଆଣିଲା କ'ଣ ହେଠି ସାରେ ବ୍ୟାଣ୍ଡେଜ୍ କଲେ। ତାପରେ ଆମେ ତା ପରଦିନ ଆସିକିରି ଥାନାରେ ଏଫଆଇଆର୍ ଦେଲୁ। ସେ ତାର ଆଗରୁ ଆସିକିରି କେଉଁଠି କେଉଁଠି କେଉଁ ମନ୍ତ୍ରୀ ଏମ୍ଏଲ୍ ପାଖରେ ଯାଇ ଯାଇକିରି ଆସିକିରି ଥାନାରେ ବସିଲା। ଆମେ ଆସିଲା କ'ଣ ଆମର କେସ୍କୁ ସେମାନେ ମୁଠେଇଲେ ଗ୍ୟାରେଜ କରୁନାହାନ୍ତି। ଆଜି ଯାଇକିରି ପଚାରିଲା କ'ଣ ଆମେ ସେମିତି କ'ଣ ଆମେ ଥାନାବାଲା କିଏ ତାକୁ ଇଏ କରିବା ଶାସ୍ତି ଦେବା ପାଇଁ? କୋର୍ଟ ଦେବ ଶାସ୍ତି, ଆଉ ତାକୁ ମାସକୁ 12,000 ଟଙ୍କା ଦେବେ।
ଗତ 13/5/2023 ତାରିଖ ରାତି ପ୍ରାୟ 1:30 ସମୟରେ ସ୍ତ୍ରୀ ପ୍ରୀତି ବୈଦ୍ୟ ଶୋଇଥିବା ସମୟରେ ସ୍ୱାମୀ ବିଭାସ ଦାସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହା ସହିତ ସ୍ତ୍ରୀର ବେକକୁ ଚିପି ଧରିଥିଲେ ଏବଂ ସ୍ତ୍ରୀର ଜିଭକୁ ଜୋର ଜବରଦସ୍ତ ଟାଣିକି ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ ସ୍ତ୍ରୀ ନିଜ ଜୀବନକୁ ବଞ୍ଚାଇ ବହୁ କଷ୍ଟରେ ଉଦ୍ୟମ କରି ସେଠାରୁ ପଳାଇ ଆସିଥିଲେ। ସ୍ତ୍ରୀର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା କରାଯାଇଛି। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଉମରକୋଟ ଥାନାରେ ଲିଖିତ ଆକାରରେ ଦେବା ପରେ ପୋଲିସ ପକ୍ଷରୁ 14/5/2023 ତାରିଖ ଦିନ ଏଫଆଇଆର୍ ରୁଜୁ କରି ବର୍ତ୍ତମାନ ସୁଦ୍ଧା ସ୍ୱାମୀ ବିଭାସ ଦାସଙ୍କ ଉପରେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ମାକୁ ସମ୍ମାନ ଓ ଗାଁକୁ କାମ କହୁଥିବା ରାଜ୍ୟ ସରକାର ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ ନୁହେଁ ତ? ଦେଖିବାକୁ ବାକି ରହିଲା ପୋଲିସ ଦୋଷୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳିବ, ସେହି ଅପେକ୍ଷାରେ ପରିବାର।
ବୋଲେ ଲେଡ଼ିଜ୍କୁ ବୋଲେ ଏମିତି ସେ ମାରିଦେବ, ଏମିତି ବୋଲେ ଘିନନା କାମ କରିବ ବୋଲେ ଆମେ ଏମିତି କରି ଦେବି ନାହିଁ। ମୁଁ ହେଉଛି ମହିଳା କମିଟି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି, ସେଥିପାଇଁ ମୁଁ ଆସିଥିଲି ନ୍ୟାୟ ପାଇଁ। ହେଲେ ସେମାନେ ସେ ସାର୍ ମାନେ ସେ ଉଲ୍ଟା ପାଲ୍ଟା କଥା ହେଉଛି। ଏ ଥାନାରେ ଗଲି, ଥାନାରେ ଯାଇକିନା ସୌମେନ୍ଦ୍ର ସେଠୀ ସାର୍କୁ ପଚାରିଲି, ସାର୍ କ'ଣ ହେଲା କ'ଣ ନାହିଁ ବୋଲିକିନା କହିଲେ ଯେ ଆମେ ରିଆକ୍ସନ୍ ନେଇପାରିବି ନାହିଁ, ହେଲେ କେତେ ଜଣ ନାଁ ଅଛି ବୋଲିକିନା କହିଲି। 3 ଲୋକର ନାଁ ଅଛି, ପୁଅକୁ ଉଠାଇକିନା ଏଠି ରଖିଛି ଆଉ ମା ବାପାକୁ ଆରେଷ୍ଟ ହେବ ନାହିଁ, କାହିଁକି ସେମାନେ ବୁଢ଼ା ହେଇଗଲା ସେଥିପାଇଁ ଆରେଷ୍ଟ ହେବ ନାହିଁ, ଆଉ ଏଇଠି ନିୟମ ନାହିଁ ବୋଲିକିନା କହିଛି। ଆଉ କ'ଣ କରିବି କହିଲେ ଯେ ନାଇଁ ତୁମର ଯେଉଁ ନିୟମ ନାହିଁ, ମା ବାପାକୁ ଆରେଷ୍ଟ ହେବ ନାହିଁ, ଆଉ ପୁଅକୁ ବି କେଉଁଠି ଯିବ ନାହିଁ, ଏଇଠି ଥିବ, ହେଲେ 15 ଦିନ ଲାଗିଯାଇପାରେ, ଆମେ କିଛି କରିପାରିବୁ ନାହିଁ ବୋଲିକିନା କହିଛି ସୌମେନ୍ଦ୍ର ସେଟା ଏସ୍ଆଇ।
ସାର୍ କେସ୍ ନେବା ସଙ୍ଗେ ସଙ୍ଗେ କହିଲେ ତାଙ୍କେ, ମୁଇଁ କେସ୍ ଦେଲି ଘଣ୍ଟା ବେଳକୁ, କାଲି 13 ତାରିଖରେ, 13 ତାରିଖ ଘଣ୍ଟା ବେଲେ। ତାହେଲେ ସାର୍ କହିଲେ ନାଇଁ ସନ୍ଧ୍ୟା ଭିତରେ ଆକୁ ଫରୱାର୍ଡ଼ କରାହେବ ବୋଲିକିରି। କିନ୍ତୁ ସାର୍ ଏବେ ଯାଏ ଫରୱାର୍ଡ଼ ହେଇନାହିଁ। ମୁଇଁ ସକାଳେ ବି ଯାଇଥିଲି, ସେ ବାହାରେ ବୁଲୁଥିଲା, କେଉଁଠି ଦୋକାନରେ ନାସ୍ତା କେଉଁଠି କ'ଣ ବୁଲୁଥିଲା, ତାର ମାମୁଁ ସାଙ୍ଗରେ ବାଇକ୍ରେ ବୁଲୁଥିଲା। ମାତ୍ର ସାର୍କୁ ପଚାରିଲେ ନାଇଁ ଫରୱାର୍ଡ଼ ହେଇଛି, ଇଏ ରହିବ ଏଠି ବୋଲିଲା। ଆମେ ଗଲା ସାଙ୍ଗେ ସାଙ୍ଗେ ତାକୁ ଆରେ ଫୋନ୍ କରିକି ଡାକାଇକିରି ବି ଥାନା ଭିତରେ ବସାଇଲେ। ବସାଇବାରୁ ଆମେ ତାକୁ ତାପରେ ଆମକୁ ଆରେ ପଠାଇଦେଲେ, ଆମେ ପଳାଇଲୁ ସାର୍। ପଳାଇ ଆସିବାରୁ ମେଡ଼ିକାଲ ଆକୁ ଆରେ ଆଡ଼ମିଟ୍ କଲୁ ସାର୍, ଇଏ ବି ଗୁରୁତର ହେଇକିରି ଅଛନ୍ତି। ହେଲେ ଏବେ ଆରି ଥରେ ଯାଇଥିଲୁ ଥାନାରେ ସାର୍, ତାକୁ ଫରୱାର୍ଡ଼ କେମିତି କ'ଣ କରାହେବ? ନାଇଁ ଆମେ ଫରୱାର୍ଡ଼ କରିବୁ ନାହିଁ, ସେ କେସ୍ ଯିବ ତ ଇଏ କୋର୍ଟରେ, କୋର୍ଟରୁ ଫରୱାର୍ଡ଼ ହେବ। କିନ୍ତୁ ସାର୍ ମୁଇଁ ପଚାରିଲି, ସାର୍ ଇଏ କେତେ ଦିନ ଭିତରେ ଫରୱାର୍ଡ଼ ହେବ ଏ କେସ୍ଟା? ତ ସାର୍ କହିଲେ ନାଇଁ 4-5 ଦିନ ବି ଲାଗିଯାଇପାରେ ସେଟା କେ। ତାପରେ ମୁଇଁ କହିଲି ସାର୍ ଏଇଟା ତ 24 ଘଣ୍ଟା ଭିତରେ ଫରୱାର୍ଡ଼ ହେବା କଥା। ସାର୍ କହୁଛନ୍ତି କ'ଣ ନା ଏଇଟା ସେ ନିୟମରେ ଏକା ହେଉଛି, ପ୍ରାକ୍ଟିକାଲ ହେଉନାହିଁ, ପ୍ରାକ୍ଟିକାଲଟା ହେଉନାହିଁ, ସେମିତି ଆମକୁ ସେମିତି ବୁଝେଇକିରି ପଠାଇଲେ। ମାତ୍ର ଏବେ ଯାଏ ସିଏ ବି ଫରୱାର୍ଡ଼ ହେଇନାହିଁ। ଆର୍ ତାର ମା ବାପା ନାଁରେ ବି କେସ୍ ଅଛି, ତାଙ୍କୁ ବି ଗିରଫ କରା ହେଇନାହିଁ ଏବେ ଯାଏ, ଆର୍ କିଛି ତଦନ୍ତ ବି ହେଇନାହିଁ ଏବେ ଯାଏ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।